ଓଡ଼ିଶା ଦୀର୍ଘ 25 ବର୍ଷ ଦେଖିଲା ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମୋହନ ମାଝୀଙ୍କ ନାଁ ଆନାଉନ୍ସ ହୋଇଥିବା ବେଳେ ଆଜି ମୋହନ ମାଝୀ ଶପଥ ନେଉଛନ୍ତି। ଏ ଭିତରେ ଲୋକମାନଙ୍କ ମନରେ ଅନେକ ଉତ୍ସାହ ରହିଛି ଏବଂ ରାଜଧାନୀ ବାସୀଙ୍କ ମନରେ ଅନେକ ଉତ୍ସାହ ରହିଥିବା ବେଳେ କେତେ ଉତ୍ସାହିତ ଅଛନ୍ତି ରାଜଧାନୀବାସୀ, ସେ ବିଷୟରେ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଚେହେରା, କେମିତି ଦେଖୁଛନ୍ତି ସାର୍ ମୋହନ ମାଝୀ?
ବହୁତ ବଢ଼ିଆ ମୁଖ୍ୟମନ୍ତ୍ରୀ ଆଜ୍ଞା। ଆମେ ସେଇ ଜିଲ୍ଲାରୁ ହିଁ ଆସିଛୁ, କେଉଁଝର ଜିଲ୍ଲାରୁ। ଆଉ ମୋହନ ଭାଇ ବହୁତ ବଢ଼ିଆ ଲୋକ। ଆଉ ତାଙ୍କର ସମୟରେ ମୁଁ ଭାବୁଛି ଓଡ଼ିଶାର ବହୁତ ବହୁତ ଉନ୍ନତି ହେବ।
ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସମସ୍ୟା ରହିଯାଇଛି, ଯାହା ମୋହନ ସାର୍ ଆସିଲେ ଏବେ ମୁଖ୍ୟମନ୍ତ୍ରୀ ଭାବେ କ'ଣ ଉନ୍ନତି ହେଇପାରିବ?
ରାସ୍ତାଘାଟର ଉନ୍ନତି, ମାଇନ୍ସ ଗୁଡ଼ାକ ସୁଚାରୁ ରୂପେ ଚାଲିପାରିବ, ଟ୍ରକ୍ର ବ୍ୟବସାୟ ଗୁଡ଼ାକ ଯେଉଁଗୁଡ଼ାକ ମନୋପଲି ସବୁ କରୁଛନ୍ତି ସେଗୁଡ଼ାକ ମଧ୍ୟ ସ୍ମୁଥଲି ଚାଲିବ। ଏଭଳିଆ ବିଭିନ୍ନ ପ୍ରକାର ରୋଜଗାର ସମସ୍ୟା, କାହିଁକିନା ଆମ ଏରିଆରେ କୌଣସି ପ୍ଲାଣ୍ଟ ନାହିଁ, ସବୁ ବାହାରକୁ ଯାଉଛି ମାଲ। ଯଦି ପ୍ଲାଣ୍ଟ ହେବ ବହୁତ ଲୋକ ବି ଏନଗେଜ୍ ହେଇପାରିବେ।
ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଗୋଟେ ମହିଳା ଚେହେରାଙ୍କୁ ବି ସ୍ଥାନ ଦିଆଯାଇଛି। ଆପଣ ମହିଳା ରୂପେ କେତେ ଗର୍ବ ମନେ କରୁଛନ୍ତି?
ବହୁତ ଗର୍ବ ମନେ କରୁଛି। ଆଉ ସେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଥର ହାରିକି ପୁଣି ଆସିଛନ୍ତି, ପାୱାରକୁ ଆସିଛନ୍ତି। ତେଣୁ ତାଙ୍କର ସୌଭାଗ୍ୟ ଯେ ଜିତିକି ଏକାଥରେ ଜିତିକି ଉପମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି।
କ'ଣ କ'ଣ ସମସ୍ୟା ରହିଯାଇଛି ଓଡ଼ିଶାରେ ଯାହା ବିଜେଡି ସରକାର ସମାଧାନ କରିପାରେ ନାହିଁ, ବିଜେପି ସରକାର ଆସୁଛନ୍ତି, ମୋହନଙ୍କ ସରକାର ଆସୁଛନ୍ତି, ଯାହା ସମସ୍ୟାର ସମାଧାନ ହେଇପାରିବ?
ସବୁ ବହୁତ କିଛି, ମହିଳାମାନେ ଯେମିତି ନିର୍ଯାତିତ ହେଇଛନ୍ତି, ପୁଣି ମାନେ ଆମର ଛୋଟ ପିଲାମାନଙ୍କୁ ଯେଭଳିଆ ଇଏ କରାହେଇଛି, ମାନେ କ'ଣ ତାଙ୍କୁ ରେପ୍ ହେଇଛି ଯେ ସେ ନିର୍ଯାତିତ ହେଇଛନ୍ତି, ସେମାନେ ସବୁ ସେମାନଙ୍କ କଥା ସେ ବୁଝିପାରିବେ, ତାଙ୍କ କଥାକୁ ନେଇକି ବିଧାନସଭାରେ ଥୋଇପାରିବେ।
ସରକାର ବିରୋଧୀ ଦଳ ରୂପେ ପରିବେଶିତ ହେଉଥିଲା, ପରିବେଶିତ କରୁଥିଲା ବିଧାନସଭାରେ, ସେତେବେଳେ ପରୀ ପିହୁ ହତ୍ୟାକାଣ୍ଡ ମେନ୍ ହତ୍ୟାକାଣ୍ଡ ରହିଥିଲା, ତାହାକୁ ସେ ବହୁତ ନାରା ଉଠାଇଥିଲା ବି। କିନ୍ତୁ ଏଇ ହତ୍ୟାକାଣ୍ଡକୁ ନେଇ ଏବେ ବିଜେପି ସରକାର ମୁହଁ ଖୋଲିବ କି, ନ୍ୟାୟ ଦେବ କି?
ନିଶ୍ଚିତ ଭାବେ ମୁହଁ ଖୋଲିବ ଆଉ ତାର ଭଲ ସମାଧାନ କରିବ, ସମସ୍ତଙ୍କୁ ନ୍ୟାୟ ଦେବ।
ଗୋଟେ ଯୁବକ ରୂପେ କ'ଣ ସମସ୍ୟା ରହିଛି ଯାହା ଯୁବକଙ୍କ ସମସ୍ୟା, ଯାହା ବିଜେପି ସରକାର ତା ମ୍ୟାନିଫେଷ୍ଟୋ ଦେଇଥିଲା, ସମସ୍ୟା ସମାଧାନ କରିବ କି ନାହିଁ, କ'ଣ ଲାଗୁଛି?
ମେନ୍ ସମସ୍ୟା ଯୁବକମାନଙ୍କ ପାଇଁ ବୋଲେ ବେକାରୀ ଭତ୍ତା। ମୁଁ ଉମରକୋଟ ଏରିଆରୁ ଆସିଛି। ଆମ ଏରିଆରେ ତ ପଛୁଆ ଜିଲ୍ଲା ଅଞ୍ଚଳ ଭାବରେ ବେଶ ପରିଚିତ ବୋଲା ପୁରା। ଆମ ଜିଲ୍ଲାରେ କେମିତିକି ଉନ୍ନତି ହେବ, ମୁଁ ବିଜେପି ସରକାର ଚେଞ୍ଜ ହେଲାରୁ ସେଇଟା ଆଶା କରୁଛି।
କ'ଣ କହିବେ ସାର୍, କ'ଣ କ'ଣ ଯେଉଁ ମ୍ୟାନିଫେଷ୍ଟୋ ଦେଇଛି ବିଜେପି, ବିଜେଡି ଯାହା ପୂରଣ କରିପାରିନଥିଲା, କ'ଣ ଲାଗୁଛି ବିଜେପି ସରକାର ଯେଉଁ ମ୍ୟାନିଫେଷ୍ଟୋ ଦେଇଛି ସେଟା ପୂରଣ କରିପାରିବ?
ଆଜ୍ଞା, ଆଜି ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ଓଡ଼ିଶା ପାଇଁ ଆମର ଗର୍ବର ଦିନ। ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲୁ, ଯାହା ହେଉ ଗୋଟେ ଆଦିବାସୀ ଲୋକକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଟା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଜୟ ଶ୍ରୀରାମ। ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଶାରେ 25 ବର୍ଷ ବିଜେଡ଼ି ଶାସନ କରିକିନା ଆମମାନଙ୍କର ଆଦିବାସୀ ଅଞ୍ଚଳର ଲୋକମାନଙ୍କର ସମସ୍ୟା ବିଗତ ଦିନରେ କିଛି ହେଉନଥିଲା ଆଜ୍ଞା। ଯାହା ହେଉ ଆଜି ଆମକୁ ପୂରଣ ହେବ ବୋଲିକିନା ଆମକୁ ଆଶା, ବହୁତ ଆଶା ଭରସା ଲାଗିଛି। ଆମେ ବି ନବରଙ୍ଗପୁର ଜିଲ୍ଲାରୁ ଆସିଛୁ। ଏତେ ସୁନ୍ଦର ଆଜି ସମାବେଶ ହେଇଛି, କେନ୍ଦ୍ରୀୟ ନେତା ଯାହା ହେଉ ସମସ୍ତେ ଆସିକିନା ଉଦ୍ବୋଧନ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଆମେ ଆହୁରି ଧନ୍ୟବାଦ ଦେଉଛୁ ଆଜ୍ଞା। ବହୁତ ସମସ୍ୟାର ସମାଧାନ ହେବ ବୋଲିକିନା ଆମର ଆଶା ଆହୁରି ଭରସା ଅଛି। ଯାହା ସମସ୍ୟା ଥିଲା ଜଳ, ତାରପରେ ଚାଷୀ ଲୋକଙ୍କର, ଖାସ କରି ତ 80% ଚାଷୀ ଲୋକ ଅଛନ୍ତି ଓଡ଼ିଶାରେ, ଏଇଟି ଲୋକର ଚାଷୀମାନଙ୍କର ସମସ୍ୟା ବୁଝିବେ ବୋଲିକିନା ଆମର ଆଶା ଆହୁରି ଭରସା ଅଛି ଆଜ୍ଞା। ବହୁତ ସୁନ୍ଦର ଭାବରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକିନା ଉଦ୍ବୋଧନ ଦେଲେ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହଜୀ ଆସିଥିଲେ, ନୀତିନ ଗଡ଼କରୀ ଆସିଛନ୍ତି। ବହୁତ ସୁନ୍ଦର ଲାଗିଲା ଆଜ୍ଞା ଆଜି।
ଯାଇପାରିଲେ ଆପଣ ଜନତା ମଇଦାନ ଭିତରକୁ?
ହଁ, ଯାଇଥିଲୁ ଆଜ୍ଞା। ଆମକୁ ଟିକେ ମାନେ ଏତେ ଗହଳିରେ ଆମେ ବି ସମ୍ଭାଳି ପାରିଲୁ ନାହିଁ, ଟିକେ ଆମକୁ ଜାଳ ଫାଳ ବାହାରିଲା, ତ ସେଟା ପାଇଁ ଆଉ ବହୁତ ସୁନ୍ଦର ଲାଗିଲା। ଗର୍ବର ଦିନ ଆଜି, ବହୁତ ସୁନ୍ଦର ଆମକୁ ବି ପରିବେଶଟା ଲାଗିଛି। ତାରପରେ ବିଜେପି ସରକାର ଆମକୁ ନିଶ୍ଚୟ ପରିବର୍ତ୍ତନ ଦରକାର ଥିଲା, ଯାହା ହେଉ ଭାଗ୍ୟ ଚେଞ୍ଜ ହେଇଛି। ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ଚେହେରାକୁ ଦେଇଛନ୍ତି, ଭାବି ବିଚାରିକିନା ଦେଇଛନ୍ତି, କିଛି ଗୋଟେ ଆଦିବାସୀ ଲୋକଙ୍କ ପାଇଁ କରିବେ ବୋଲିକିନା ତାଙ୍କର ବି ଆଶା ଭରସା ଥିଲା। ଆମେ ବି ଅଚାନକ ଜାଣିପାରିଲୁ ଯେ ଯେମିତିକି ଆମର ମୋହନଜୀକୁ ମୁଖ୍ୟମନ୍ତ୍ରୀ କରିବେ ବୋଲିକିନା କିଏ ବି ବିଶ୍ୱାସ ଭରସା କରୁନଥିଲେ। ତା ହେଉ ଯାହା ହେଉ ଗର୍ବର ଦିନ ଆଜି ଗୋଟେ ଆଦିବାସୀ ଚେହେରାକୁ କଲେ ଆଜ୍ଞା।
ନିଶ୍ଚିତ ଭାବରେ ମୋହନ ମାଝୀ ଆଦିବାସୀ ଚେହେରାକୁ ସୁଯୋଗ ମିଳିଛି ମୁଖ୍ୟମନ୍ତ୍ରୀ ଭାବେ, ସେଥିପାଇଁ ଆଦିବାସୀ ଲୋକମାନେ, ନିଜର ଅଞ୍ଚଳର ଲୋକମାନେ ଯେତେ ଉତ୍ସାହିତ ଅଛନ୍ତି, କେତେ ଉନ୍ନତି ହେବ ସେ ବିଷୟରେ ଆଲୋଚନା କରୁଥିଲୁ। ଏବଂ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, କ'ଣ କହିବେ, ନୂଆ ମୁଖ୍ୟମନ୍ତ୍ରୀ, 25 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ ଦେଖୁଛି ଓଡ଼ିଶା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଜଗନ୍ନାଥଙ୍କ ଯୋଗୁଁ ଏମାନେ ପାଇଛନ୍ତି ହେଲା, ଜଗନ୍ନାଥ ଜୟ। ପ୍ଲସ୍ ଆଉ ଡେଭଲପ୍ କରନ୍ତୁ ଆଉ ସତ୍ୟ ପଥରେ ଯାଆନ୍ତୁ। ଆଉ ଏମିତି ମାନେ ଭଲ କଲେ ଆଗକୁ ପାଇବେ, ପୁଣି ଖରାପ କଲେ ପୁଣି ହେବେ। ସେମାନେ ଅନୁରୋଧ ତାଙ୍କୁ ସବୁ ସମସ୍ତେ ଭଲରେ ଚାଲନ୍ତୁ, ଠିକ୍ ବାଟରେ ଚାଲନ୍ତୁ।
ମୋହନ ମାଝୀ ଆଦିବାସୀ ଚେହେରାଙ୍କୁ ସୁଯୋଗ ମିଳିଲା, କେତେ ଖୁସି ଅଛନ୍ତି ମୋହନ ମାଝୀ?
ଯାହା ହଉ, ଭଲ ଜଣେ ଆଦିବାସୀ ଲୋକ ଏତେ ମାନେ କ'ଣ ମାନେ ସରପଞ୍ଚରୁ MLA, ଏମ୍ଏଲ୍ଏରୁ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ତାଙ୍କୁ। ତାଙ୍କର ଗୁଣ ବହୁତ ଭଲ, ସେଥିରୁ ପାଇଲେ।
କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଭାବେ କେମିତି ଦେଖୁଛନ୍ତି?
ହଁ, ସିଏ ବି ଭଲ, ଠିକ୍ ଅଛନ୍ତି। ସେମାନଙ୍କୁ ଅନୁରୋଧ।
ମହିଳାଙ୍କୁ ବି ସୁଯୋଗ ମିଳିଲା, ପ୍ରଭାତୀ ପରିଡ଼ାଙ୍କୁ କେମିତି ଦେଖୁଛନ୍ତି? ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ସୁଯୋଗ ମିଳିଲା। ପୂର୍ବରୁ ଆମେ ଥରେ ମୁଖ୍ୟମନ୍ତ୍ରୀ ଦେଖି ଆସିଥିଲେ, ପୁଣି ଉପମୁଖ୍ୟମନ୍ତ୍ରୀ ଜଣେ ସୁଯୋଗ, ମହିଳାଙ୍କୁ ସୁଯୋଗ ମିଳିଲା।
ମହିଳାକୁ ସ୍ଥାନ ଦିଆହେଲେ ଆମେ ବହୁତ ଖୁସି। ଆମମାନଙ୍କୁ ସ୍ଥାନ ଦିଆହେଲେ ଆମେ ବହୁତ ଖୁସି। ଆମେ ବି ଆଉ ଡେଭଲପ୍ ବହୁତ କରିବୁ।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, ଗୋଟେ ଯୁବ ଚେହେରା ରୂପେ ଯୁବକମାନଙ୍କର କ'ଣ ସମସ୍ୟା ରହିଛି, ସମାଧାନ ହେଇପାରିବ ବିଜେପି ସରକାର କରିପାରିବ?
ମେନ୍ ହେଉଛି ଏମ୍ପ୍ଲୟମେଣ୍ଟ ଦରକାର। ତାପରେ ଡେଭଲପ୍ କେମିତି କରିବେ, ସ୍ପେଶିଆଲି ଏଣ୍ଟରପ୍ରିନିୟରମାନଙ୍କୁ ଆଗକୁ କେମିତି ବଢ଼େଇବେ, ତାଙ୍କୁ ବ୍ୟାଙ୍କ ଫଣ୍ଡିଂ ଦେବେ, ଆଉ ଆମର ଓଡ଼ିଶାଠୁ କେମିତି ଗ୍ଲୋବାଲାଇଜେସନ୍ କରିବେ, ମାନେ ଗ୍ଲୋବାଲରୁ ବି କମ୍ପାନୀ ଆସିବ, ଡେଭଲପ୍ ହେବ। ତାପରେ ସମସ୍ତଙ୍କୁ ସେମିତି ସମାନ ରୂପେ ଦେଖିବେ, ମାନେ ପଲିଟିକ୍ସ ଯେମିତି ନ ରହିବ, ସବୁ ଜନତା ଯେମିତି ଭାବିବେ ବି ଆମ ସରକାର ଏଇଟା, ଆମେ ଭାବିବୁ କି ଆମେ ଅଛୁ ସେଠି, ସରକାର ନାହିଁ, ଆମେ ଲୋକମାନେ ହିଁ ଅଛୁ।
ଲାଗୁଛି ମୋହନ ମାଝୀଙ୍କ ସରକାର ସେମିତି ହେଇପାରିବ? ଲୋକମାନେ ଯେତେ ଆଶାୟୀ ଅଛନ୍ତି, ପରିବର୍ତ୍ତନ ନାରା ସବୁ ଥିଲା, ପରିବର୍ତ୍ତନ ବି ହେଲା। ଏ ଲୋକମାନେ ଯେମିତି ଆଶା ଥିଲା କି ଆମ ମୁଖ୍ୟମନ୍ତ୍ରୀ ଆମର ହେବେ, ଆମର ସମସ୍ୟା ସମାଧାନ କରିବେ, ସେମିତି ଜଣେ ବିଜେପି ସରକାର ହେଇପାରିବ?
ନିଶ୍ଚିନ୍ତ, ମୋତେ ଲାଗୁଛି ଇଏ ଗ୍ରାଉଣ୍ଡ ଟୁ ଆର୍ଥ। ଦେଖନ୍ତୁ, ସେ ସକାଳେ ଉଠିକି ଆମ ମାନେ ବୀରପୁତ୍ରଙ୍କୁ ସମ୍ମାନ କଲେ, ତାପରେ ବସ୍ତି ଲୋକଙ୍କୁ ଦେଖା କଲେ, ତାଙ୍କ ସମସ୍ୟା ବୁଝିଲେ, ଛୋଟଠୁ ବଡ଼ ଲୋକଙ୍କ ସାଙ୍ଗରେ ସମସ୍ତ ସାଙ୍ଗରେ କମ୍ୟୁନିକେସନ୍ ତାଙ୍କର ଅଛି। ମେନଲି ଆମେ ଚାହୁଁଛୁ କମ୍ୟୁନିକେସନ୍ ରହୁ। କମ୍ୟୁନିକେସନ୍ ରହିଲେ ସେ ବି ଜାଣିପାରିବେ ଆମ ଦୁଃଖ କ'ଣ, ସିଏ କ'ଣ ଆମ ପାଇଁ ସୁବିଧା କରିପାରିବେ ଭବିଷ୍ୟତରେ। ଆମେ ସେଇଟା ହିଁ ଚାହୁଁଛୁ। ଆମ ମୁଖ୍ୟମନ୍ତ୍ରୀ ସେମିତି ହେବା ଦରକାର, ଆମ ଦୁଃଖ ସୁଖରେ ସେ ରହିବା ଦରକାର। ଆଗାମୀ ଦିନରେ ମୁଁ ଦେଖୁଛି ଆମ ଭବିଷ୍ୟତ ଉଜ୍ଜଳ। ଧନ୍ୟବାଦ।
ମୋହନ ମାଝୀଙ୍କୁ ନେଇ ଯେଉଁପରି ଭାବେ ଆଶା ଆଉ ଆକାଂକ୍ଷା ରହିଛି, ଆମ ମୁଖ୍ୟମନ୍ତ୍ରୀ ଆମର ହେବା ଦରକାର, ଆମର ସମସ୍ୟା ସମାଧାନ କରିବା ଦରକାର। ସେ ଭିତରେ ଆଉ କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଜନସାଧାରଣମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ସେ ଦୃଶ୍ୟ, ଯେଉଁ ଜନତା ମଇଦାନର ଦୃଶ୍ୟ, ଯେଉଁ ରାସ୍ତା ରହିଛି, ଯେଉଁଠି ଜନତା ମଇଦାନରେ ଆଜି ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ପରେ ଓଡ଼ିଶା ଦେଖୁଛି। ସାର୍, କେମିତି ଦେଖୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଚେହେରା, କେତେ ଖୁସି ଅଛନ୍ତି?
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଅଖଣ୍ଡ ଭାରତ, ଅଟଳ ବିଜେପି, ସବୁଙ୍କର ସାଥୀ, ସବୁଙ୍କ ବିକାଶ, ନରେନ୍ଦ୍ର ମୋଦିଙ୍କ ଏହି ପ୍ରୟାସ। ବନ୍ଧୁଗଣ, ଆମର ଆଜି ଓଡ଼ିଶାବାସୀ ଆଜି ମୋହନ ବାବୁ, ମୋହନ ମାଝୀ ଆମର ଆଜି ଏଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥିତ ହୋଇଛନ୍ତି। ସେଠାରେ ସମସ୍ତେ ଭାରତୀୟ ଜନତା ପାର୍ଟି ସଦସ୍ୟ ଭାଇମାନେ, ବନ୍ଧୁମାନେ ମୋର ଆସି ଶ୍ରମ ଦେଇଛନ୍ତି। ଆମର ଏତିକି।
ଭାଇ, ଯୁବକମାନଙ୍କର କ'ଣ ସମସ୍ୟା ରହିଛି ଯାହା ବିଜେପି ସରକାର ସମାଧାନ କରିପାରିବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ତ ଗୋଟେ ଦରକାର ହିଁ ଥିଲା। ତ ଯେମିତିକି ଆମ ଓଡ଼ିଶାରେ ଦେଖିବାକୁ ଗଲେ, କହିବାକୁ ଗଲେ ଏମ୍ପ୍ଲୟମେଣ୍ଟର ସମସ୍ୟା ରହିଛି। ତ ସେଟାକୁ ଆମେ ପ୍ରଥମ କରିକି ଆମେ ଆଶା କରୁଛୁ ଯେ ନୂଆ ସରକାର ଯେହେତୁ ଆସିଛି, ତ ଆଶା ଅଛୁ, ଆଶାବାଦୀ ଆମେ ଅଛୁ ଯେ ଏମ୍ପ୍ଲୟମେଣ୍ଟ ଡେଭଲପ୍ ହେବ। ଆଣ୍ଡ ବହୁତ ଗୁଡ଼ିଏ ମାନେ କେବଳ କଟକ, ଭୁବନେଶ୍ୱର, ପୁରୀକୁ ତ ଡେଭଲପ୍ କରିଦେଲେ ହେବନି, ସାରା ଓଡ଼ିଶାକୁ ବି ଦେଖିବାକୁ ପଡ଼ିବ। ଆପଣ ବି ଜାଣିଥିବେ, ଆମେ ବି ଜାଣିଛୁ ଯେ ମାନେ ଖାଲି ଏମିତି ବି ଓଡ଼ିଶାରେ ବହୁତ ଗୁଡ଼ିଏ ମାନେ ଜାଗା ଅଛି, ଯେମିତିକି ଆମେ ଆଦିବାସୀ କ୍ଷେତ୍ର କହିବା କିମ୍ବା ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକି ପରିବର୍ତ୍ତନ ଦରକାର କରୁଛି। ତ ଆମେ ଆଶାବାଦୀ ଅଛୁ, ସେଠି ବି ପରିବର୍ତ୍ତନ ଆସିଲେ ବହୁତ ଖୁସି ହେବୁ ଆମେ।
ମ୍ୟାନିଫେଷ୍ଟୋରେ ବିଜେପି ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ବେକାରୀ ସମସ୍ୟା, କଳକାରଖାନାରେ ଅଧିକ କଳକାରଖାନା ଆଣିବ ଓଡ଼ିଶାକୁ, ଏବେ ଏଇସବୁ ଆଉ ଯେଉଁ ଚାଷୀମାନଙ୍କର ସମସ୍ୟା, ଏସବୁ ସମସ୍ୟା ଦୂର ହେବ କି ନାହିଁ? କ'ଣ ଲାଗୁଛି, ସ୍ୱଚ୍ଛ ଶାସନ ଦେଇପାରିବ ବିଜେପି, ମୋହନ ସରକାର?
ହଁ, ଆଶାବାଦୀ ଅଛୁ, କାହିଁକି ନା ଯେହେତୁ ଆମେ ଦେଖିଛୁ ଯେ ପ୍ରଧାନମନ୍ତ୍ରୀ ଯେହେତୁ ନ୍ୟାସନାଲ୍ ଲେଭେଲରେ ମାନେ କେନ୍ଦ୍ର ସରକାର ରହିକି କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ତ କାହିଁକି ନା ବର୍ତ୍ତମାନ ଭାରତ ତୃତୀୟ ଇକୋନୋମି ଇଏରେ ଅଛି, ତୃତୀୟ ସ୍ଥାନରେ ଅଛି। ତ ସେହିପରି ଆମେ ଆଶାବାଦୀ ଅଛୁ ଯେ ଓଡ଼ିଶାକୁ ବି ଯେହେତୁ ଦୀର୍ଘ 25 ବର୍ଷ ପରେ ଯେହେତୁ ପରିବର୍ତ୍ତନ ମିଳିଛି, ତ ସେମିତି ଆମେ ବି ଆଶାବାଦୀ ଅଛୁ କି ସବୁ କ୍ଷେତ୍ରରେ ସେ ଯେକୌଣସି ଆମ କ୍ଷେତ୍ରରେ ବି ହେଉ, ସବୁ କ୍ଷେତ୍ରରେ ଆମକୁ ସଫଳତା ମିଳିବ।
ସଫଳତା ମିଳିବ ଲାଗୁଛି ସାର୍? ଲାଗୁଛି ସଫଳତା ମିଳିବ? ନୂଆ ସରକାର, ନବୀନ ସରକାର, ଦୀର୍ଘ 25 ବର୍ଷ ପରେ ଆପଣ ନୂଆ ସରକାର ଦେଖିଲେ, ନୂଆ ମୁହଁ ଦେଖିଲେ ନିଜ ମୁଖ୍ୟମନ୍ତ୍ରୀ ଭାବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ।
ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବି ନିଯୁକ୍ତ ହୋଇଛନ୍ତି, କେମିତି ଲାଗୁଛି? ଓଡ଼ିଶାର ଏଥର ଡେଭଲପ ହେବ?
ହଁ, ଡେଭଲପମେଣ୍ଟ ହେବ। ନବୀନ ପଟ୍ଟନାୟକ ଯାହା କରିଛନ୍ତି ତା ଆହୁରି କିଛି ଡେଭଲପମେଣ୍ଟ କରିବେ।
ଯୁବକମାନଙ୍କ ପାଇଁ କ'ଣ ଆବଶ୍ୟକ ଆପଣଙ୍କ ପାଇଁ?
ଆମର ବେକାରିଆ ଯୁବକଙ୍କ ପାଇଁ କିଛି ଆମର ଯେଉଁ ବାହାରେ ଆମର ଦାଦନ ଖଟିବାକୁ ଯାଉଛନ୍ତି, ତା ଆମର ଗାଁ ଭିତରେ କ'ଣ ଗୋଟେ କଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ ଯୁବକମାନେ ଥିଲେ ଏବଂ ଯେଉଁ କର୍ମୀମାନେ ଥିଲେ ଏବଂ ଲୋକମାନେ ଥିଲେ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ଏ ଭିତରେ ଅନେକ ତୁଙ୍ଗ ନେତାମାନେ ଆଜି ଜନତା ମଇଦାନରେ ପହଞ୍ଚିଛନ୍ତି ଏବଂ ଏ ଶପଥ ସମାରୋହରେ ନିଜକୁ ସାମିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବି ଯୋଗ ଦେଇଛନ୍ତି। ଏ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯୋଗ ଦେଇଛନ୍ତି। ଏ ଭିତରେ ଲୋକମାନେ କେତେ ଉତ୍ସାହ ଅଛନ୍ତି, ଲୋକମାନେ ବିଜେପି ସରକାରଙ୍କୁ ନେଇ କେତେ ଆଶାୟୀ ଅଛନ୍ତି, ସେ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।